ଆପଣମାନେ ଦେଖୁଥିବେ, ମୋତେ ଏବେ ଏଠି କଞ୍ଚା ଆମ୍ବ ମିଳିଯାଇଛି, ସେଥିପାଇଁ ମୋତେ ଆମ୍ବ ମିଳିଗଲେ ମୁଁ ଛାଡ଼େନି। ଦେଖନ୍ତୁ।
ତୋତେ ଆଉ ଥିଲା ନା ନାଇଁ? ଏତିକି ଆଣିଛୁ, ଖାଇବୁ ତୁ?
ତୁ ଖାଇବୁନି କି?
ନା।
ମୁଁ ଖାଇମି, 5 ଦିନ ରଖିକି ଖାଇମି ନା, ସେଇଥିପାଇଁ। ଦେଖନ୍ତୁ, ଦୁଇଟା ବତକ ଏଠି ଘୁରି ବୁଲୁଛନ୍ତି। ଏବେ ଆମେ ଯାଉଛେ ଧନୀ ଘର ବାଡ଼ିକୁ ଆମ୍ବ ଆଣିବାକୁ। ଆମ ଆଡ଼େ ତ ବହୁତ ଗରମ କରୁଛୁ, ଆପଣଙ୍କ ଆଡ଼େ ଗରମ କେମିତି କରୁଛୁ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ବହୁତ ଗରମ, ଖରା ବେଶୀ କରିନି, ବଟ୍ ବହୁତ ଗରମ କରୁଛି, ଗୁଳୁଗୁଳି କରୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏତିକି ଟିକେ ଗଛଟା କିନ୍ତୁ ଖଜୁର କୋଳି ହେଇଛି। ଦେଖନ୍ତୁ କେମିତି ଗଛଟା ବହୁତ ଛୋଟଟା, ଖଜୁର କୋଳି ବହୁତ ହେଇଛି। ବର୍ତ୍ତମାନ ଆମେ ଆସି ଏଇଠି ପଡ଼ିଆ ପାଖରେ ପହଞ୍ଚି ଯାଇଛେ। ବେ, କାହିଁ ତ ଆମ୍ବ ଗଛ କାହିଁ? ଏ ଏତେ ଫିସାଦିଆ ଟାଉଟର ନା ତୁ, ଛି।
ଏ ହେ ଗାଈ ମାନେ ଆସିକି ନା ଠୁକବେ।
ଖାଲିଟା ଆମ୍ବ ଖୁଏଇବ କହିକି ନେଇ ଆସିଛି ବିଲକୁ, ଆମ୍ବ ଗଛ ଦେଖତେ ମିଳୁନି ଶଳା।
ଯଦି ଦେଖେଇଛି ତୁମକୁ।
ଦେଖେଇଛି ମାନେ କେତେ ଆମ୍ବ ଗଛ ଦେଖେଇବୁ? ଆହୁରି କେତେ ଚଲେଇବୁ କଣ? ମୋ ଗୋଡ଼ ବଥା କଲାଣି।
ଆଜି ରାତିରେ ଘଷିଦେବ ସେ।
ରାତିରେ ଯାଇକି ଘଷିଦେବୁ ଗୋଡ଼, ନ ଘଷିଛୁ ତୋର ମୋର କଥାବାର୍ତ୍ତା।
ଭେଣ୍ଡି ଭେଣ୍ଡି।
ଏଇଟା କିସ ଗଛ? ତ ଦେଖନ୍ତୁ ସାଙ୍ଗମାନେ, ଟୁଲକ ଗଛ। ଏଇଟା କ'ଣ ଖାଆନ୍ତି? ମୁଁ ତ କେବେ ଖାଇନି। ଯଦି ଆପଣମାନେ ଯଦି ଖାଇଥିବେ, କମେଣ୍ଟ କରିବେ। ଆଉ ଟୁଲକ ଏ ଅନ୍ଧା ଦେଖାଯାଉଛି ବେ। ଆଉ ଏ ଭେଣ୍ଡି ମାନେ ତ ସବୁ ବୁଢ଼ା ହେଇକି ଠିଆ ହେଇଛନ୍ତି, ତୁଳନ୍ତିନି କି ଏଗୁଡ଼ାକୁ? ଆପଣମାନେ ଦେଖିପାରୁଥିବେ, ଆମ୍ବ ଖାଇବା ପାଇଁ ଆମେ କେ ନଟାକୁ ଗଳି ଆସିଛେ। ଆମ ଗାଁରେ ତ ଆମ୍ବ ଗଛ ନାହିଁ। ପାଚିଛି ନା ଆମ୍ବ ଗୁଡ଼ା? ଗୁଡ଼ା ଦେଖାଯାଉଛି ହଳଦିଆ। ବେ, ଏଇଟା ନା ଆମ୍ବ ଗଛ ଆହୁରି ଅଛି? ଦେଖି। ଦେଖ, ଆମ୍ବ ପଡ଼ିଛି, କହୁଛୁ ନା ମାନୁ ନେବେ। ଆମ୍ବ ପଡ଼ିଛନ୍ତି ପାଚିକି। ହେ, ସେଟା ଖାଇଦେଇଛି ଚଢ଼େଇ। ଧନୀ, ଆ ସେଇଠିକୁ ଆ ନା। ଏ ଯାଅନି ମତେ ଛାଡ଼ିକି। ପାଚିଲା ଆମ୍ବ ପଡ଼ିଛି, ନେ। ଏତିକି ଆମ୍ବ ପଡ଼ିଥିଲା କୁଡ଼େଇଛି, ଚଢ଼େଇ ଖାଇ ଦେଇଛନ୍ତି ଆମ୍ବ ଗୁଡ଼ା ସବୁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସପୁରୀ ହେଇଛି, ଏମିତି ସବୁ ହେଇଛି। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏ ଦୁଇ ଜଣ କେମିତି ଲୁଚି ଯାଇଛନ୍ତି। ଏଇ ଚୁରୁଣୀ ମାନେ, ସେମାନେ ଭାବୁଛନ୍ତି ମୁଁ ବୋଧେ ଖୋଜିକି ପାଇବିନି, ଆଉ ଲୁଚି ଯାଇଛନ୍ତି ଏଇଠି।
ସେ ତଳ ଯିବ, ଯାଅ।
କିଏ ତୋର ଏକଲା ଯିବି? ମୁଁ ଦେଖିଛି ନା ଆମ୍ବ ଗଛ। ତୁ ନେଇକି ଆସିଛୁ ନା ମୁଁ ନେଇକି ତୋତେ ଆସିଛି? ଆଉ କିସ?
ମିଠା ଲାଗେ ନା ଖଟା ଲାଗେ?
ଦେଖନ୍ତୁ, ଆମ୍ବ ଏତିକି କୁଢ଼େଇଛି। ଧୋନି ଟିକେ ସାଙ୍ଗ ଦେଲାନି, ଖାଲି ନେଇକି ଆସିଛି, କହିଲା ଆମ୍ବ ଦବ, ଦେଖିଲା ବେଳକୁ ନାହିଁ, ଆସିକି ଲୁଚି ଯାଇଛି ଚୁରୁଣୀ।
ଏତେ ଟାଉଟରିଆ। ସତରେ କି? ଆଉ ଯେତେ ଦେଖାଉଥିଲା ସେଇଟା, ତୁ ତ ଗୋଟେ ପଲିଥିନ୍ ଆଣିଲୁନି, ତ ଏପ୍ରନ୍ ନେବା। ହେ ଆଚ୍ଛା ବେଲେ ଆମେ ଆସିଛେ କେନେ? ତାହେଲେ ଠିକ୍ ଅଛି। ଦେଖନ୍ତୁ, ସେ କୋଉ ଖାଲ ଢିପକୁ ନେଇକି ଯାଉଛୁ। ଯଦି ଆଜି ଏଠି ମୁଁ ପଡ଼ିଛି, ତାହେଲେ ସେ ଟେକିକି ନେବ। ପାଣି ଇଏ ନାଗିଛି ବେ, ଏଇଠି ପାଣି ଇଏ ଅଛି ନା କି ତ?
ଏଇଠି କେଉଁଠି ପାରିବା?
ଏଇଠି ଡିଆଁ ମାରିବ।
ରାସ୍ତା କାଇଁ?
ଏବେ ମୋ ଆମ୍ବ ପଡ଼ିଗଲା। ବେଲ ବୋଲି କୁଡ଼ା ଏଇଟା। ଦେଖନ୍ତୁ, ଧୋନି କୋଉ ଜାଗାକୁ ନେଇକି ଆସିଛି। ବୋଧେ ସେଠି ପେଲି ବୁଲା ଦବ ନା କ'ଣ? ଆଜି ମର୍ଡର କରିବା ପ୍ଲାନିଂ ଅଛି ନା କିସ? ଥାଉ, ମୋର ଯିବିନି, ଆମ୍ବ ଖାଇମିନି। ଏଇ, ମୁଁ ଯିମିନି କି ଆମ୍ବ ଖାଇମିନି, ମରିମି ନା କି ସେଠିକୁ ଯାଇକି। ଦେଖ ଭାଇ, ଜାଗା ଦେଖ।
ଆଜି ଧୋନିର ମାମୁଁ ଘରକୁ ଯିବା।
କିଆଡ଼େ? ଏଇ ନଦୀ, ଏଇଠି ପାର ହେଇକି ନାଳ ଆଉ ରାସ୍ତା ଅଛି ତ, ରାସ୍ତା ଅଛି, ଠିକ ଅଛି।
ସେପଟେ ଅଛି, ପାଖରେ।
ହେଲା, ମାନେ ଏମିତି ଜାଗା ପାର ହେଇ ପୁରାକି ମୁଁ ଯାଇପାରିବିନି ଭାଇ। ଇଏ ତ ମରିବା ପ୍ଲାନିଂ। ମତେ ମାରିବୁ ନା କିସ? ଏବେ ଏମିତି ଡାକି ଆଣିବୁ ନା? ଛି ଛି ଛି, ମୁଁ ଆସିବିନି। ମୋ ବୋଉ ଠିକ୍ କୁହେ ଆଉ।
ଚାଲ, ଏତେ ବେଜିତ କରନି ମତେ।
ଆପଣମାନେ ମଧ୍ୟ କାହା ବୁଦ୍ଧିରେ ଏମିତି ଆମ୍ବ ଖାଇବା ଲୋଭରେ ଚାଲିଯିବେନି, ମାନେ କିଏ ନେଇକି ପେଲି ବୁଲା ଦେବ।
କ'ଣ ହେଲା, ଆପଣ କ'ଣ ପାଇଁ ଏମିତି କଲେ? ସେ ଆପଣଙ୍କର କ'ଣ କିଛି କ୍ଷତି କରିଥିଲେ?
ଫେର୍ ଆପଣମାନେ ଦେଖୁଥିବେ, ମୋତେ ଏବେ ଏଠି କଞ୍ଚା ଆମ୍ବ ମିଳିଯାଇଛି। ସେଥିପାଇଁ ମୋତେ ଆମ୍ବ ମିଳିଗଲେ ମୁଁ ଛାଡ଼େନି। ଦେଖନ୍ତୁ, ମୁଁ ତୋଳିବାକୁ ବ୍ୟସ୍ତ।
କେତେ କଞ୍ଚା ଏଠି ଖାଇପାରିବ, ବଢ଼ିଆ ଗନ୍ଧ ହେଉଛି।
ଆଉ କାହିଁ?
ଏଠି, ଏଠି।
ଓ, ସେଠି ହେଇଛି ନା। ଦେଖନ୍ତୁ, ଏଠି ଏତିକି କଞ୍ଚା ଆମ୍ବ ତୋଳି ସାରିଲିଣି, ଆହୁରି ତୋଳିବା ପ୍ଲାନିଂ ଅଛି। ଆଉ ଧନୀ ଘର ଗଛ ସବୁ ନାଣ୍ଡା କରିଦେବ।
ତୋତେ ଆଉ ଥିଲା ନା ନାଇଁ? ଏତିକି ଆଣିଛୁ, ଖାଇବୁ ତୁ?
ତୁ ଖାଇବୁନି କି?
ନା।
ମୁଁ ଖାଇବି, 5 ଦିନ ରଖିକି ଖାଇବି ନା, ସେଇଥିପାଇଁ। ଆପଣମାନେ ଦେଖିପାରୁଥିବେ, ଛୋଟ ପଣସ ପୁଣି ପାଖରେ ହେଇଛି। ନିଜେ ଇଞ୍ଚଡ଼ କରି ଖାଇବୁ।
ଚାଲ, ଯେମିତି ଦେଖିବ ଚାଲ। ଦେଖନ୍ତୁ, ଇଏ ଆମ୍ବ ଖାଇବା ପାଇଁ ଆସିଛି, କିନ୍ତୁ ରାସ୍ତା ଜାଣେନି।
ମୁଁ କ'ଣ ଆଉ ଏଠି ଡେଲି ଆସ? ଫ୍ରେଣ୍ଡ, ଦେଖନ୍ତୁ, ମୁଁ କହୁଛି ମୋ ଆମ୍ବକୁ ମୁଁ ଏଇଠି ରଖିବିନି, ଲୋକମାନେ ନେଇଯିବେ, କିନ୍ତୁ ସେ ମାନୁନି। ସେ କହୁଛି ନା, ନେବେନି କେହି। ଯଦି ଆମ୍ବ ଗୋଟେ ଚୁର ହେଇଥିବ, ତାହେଲେ ଆକୁ ଛାଡ଼ିବିନି। ମୁଁ କେତେ କଷ୍ଟରେ ବିଛେଇଲି।
ମୁଁ ଲୁଚେଇ ଦଉଛି ଏଇଠି, ଚାଲ।
ଯଦି ନେଇଗଲେ ନେବି, ତ ଛାଡ଼ିବିନି।
ହଉ, ଟେନସନ୍ ନିଅନି, ମୁଁ ପୋଲିସକୁ ଫୋନ୍ କରିଦେବି ଆମ୍ବ ଚୋରି ହେଲେ।
ଏଠି ଆପଣମାନେ ଦେଖିପାରୁଥିବେ ଖଟା ଶାଗ କେମିତି ହେଇଛି। ଆଉ ଏଇ ସାଇଡ଼ରେ ମୁଗ ଗଛ। କିସ ଫୁଲ ହେଇଛି, ଏ ଫୁଲ ତ ନାଁ ମୁଁ ଜାଣେନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ନିହାତି ଜଣେଇବେ। କିସ ଗଛ ବି ଏଗୁଡ଼ା?
ଆଖୁ ଗଛ ଗୁଡ଼ା ଥିଲା, କଟା ହେଇଯାଇଛି।
ଓହୋ।
ହାଇ ସାଇଡ୍ ଅଛି ଜାଗା ଏତେ ଗୁଡ଼ା।
ଇଏ ଆଖୁ ଗଛ ଏତେ ଟିକେ ଟିକେ।
ଚାଲ ଚାଲ, ପାଣି।
କୁଳି ଗଛ, ସେ କୁଳି ହେଲା ବେଳକୁ ତ ବୁଢ଼ୀ ହେଇଯାଇଥିବୁ। ଆସି ପହଞ୍ଚି ଯାଇଛେ ଧନୀଙ୍କ ମାମୁଁ ଘରେ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଧନୀ ଡାକି ଆଣିଛି ତା ମାମୁଁ ଘରକୁ ଆମ୍ବ ଦେବ ବୋଲି। କେତେ ବଡ଼ ବଡ଼ ଆମ୍ବ ସବୁ ଏଇଠି ହେଇଛି।
ଏଇଠି ଛୋଟ ଛୋଟ ଆମ୍ବ ହେଇଛି, ସେଇଠି ବଡ଼ ବଡ଼ ଆମ୍ବ।
ଆଉ ଏଇଠି କମଳା ଗଛରେ କମଳା ସବୁ କଷି କଷି ହେଇଛନ୍ତି। ଆଉ କୁନ୍ଦୁରି ତାର ହେଇକି ପାଚି ଯାଇଛି। ମାନେ ଦେଖିପାରୁଥିବେ, ଆମେ ଧନୀର ମାମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଧନୀ ଏଠି ବିଞ୍ଚି ହେଉଛନ୍ତି କେମିତି, ଆଉ ଜଣେ ବସିଛନ୍ତି। ଦେଖନ୍ତୁ, ଏଇଠି ଆମ୍ବ ଟିକେ ପାଖରେ ହେଇଛି, ତ ଏବେ ଆମ୍ବ ବିଛା ହବ। ହଁ ବେ, ଆସ। ବାଡ଼ି କାଇଁ ବାଡ଼ି? ତାହେଲେ ଆ, ଏଇଠି ଫୋନ୍ଟା ଧରିବ।
ଦେଖନ୍ତୁ, ମୋ ଦିଦି ତୁଳୁଛି ଆମ୍ବ।
ହାତ ପାଇବ ତ? ପାଇବନି ନାହିଁ ସେ।
ସବୁଠାରୁ ଲାଜର କଥା ହଉଛି ତା ହାତ ପାଉନି।
ବେଶୁଆ ଏଇଟା ଟିକେ ତୁଳିଦେମି।
ହେଇ ହେଇ, ପାଇଗଲା ପାଇଗଲା, ଏଇ ପାଇଗଲା, ହେଇ ହେଇ।
ଆମ୍ବ ଧର। ଆଉ ଗୋଟେ ଏଇଟା ଉପରେ ଅଛି।
ସେଇ ପାଣି ଏଠି ଗାଲି ଲଗେଇ ଦିଅ ତ ଘା ହେଇଯିବ।
ପାଗଳ ନା କି? ଏଇ ଆମ୍ବ ଆପଣ ଖାଇବେ।
ଏକରେ
ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଆମ୍ବ ସବୁ ଗୁଡ଼ା ହେଇଛି।
ଫୁଟ ଫୁଟ ଦାଗ।
ସେ ଲଙ୍କା ଧରା ଚାଲିଛି, ତା ସହିତ ଆମ୍ବ ପୁଣି ଖିଆ ହବ।
ଯା ଦେଖିବାକୁ ଯା। ନାନୀ ଅଛି, ନାନୀ ସେଇଠି।
ହେଇଯାଉଛି। ଦୌଡ଼ି ଦେଲନି ଝିଅ।
ଥାଉ ନା, ସବୁ ଭିଡ଼ିଓ କରନି।
ଏତେ ବି ତ ଖଟା ଲାଗୁନି, ଠିକ୍ ଅଛି ତ? ଖଟା ହେଉଛି ବେଶୀ।
ଯିଏ ଖଟା ଖାଏ ନା, ତାକୁ ଖଟା ଲାଗେ, ଯେତେ ଖଟା ହେଲେ। ଏଇଟା ହଉଛି ତୁମେ।
ତମେ ଖାଉଛ, ମୋ ପାଣି କିଛି ବାହାରି ଯାଉଛି ଆପେ।
ଦେଖନ୍ତୁ, ଏଗୁଡ଼ା ଆମ୍ବ ସବୁ ଆଣା ହେଇଛି, ବଡ଼ ବଡ଼ ଆମ୍ବ ବି। ଏତିକି ଆମ୍ବ ବିଛେଇଥିଲି କି ମୁଁ ନା କି ନେଇଗଲା?
ଦେଖ ତ।
ପୁରା ଜଲ୍ଦି, ପୁରା ପୁରା ଜଲ୍ଦି ଜଲ୍ଦି।
ଖଣ୍ଡି ଦେବି ନା ଏମିତି ଥାଉ?
ସେମିତି ଥାଉ।
କି କହିବି, ଆମ୍ବ ଜୁଟେଇଲାନି। କେମିତି ବାସ୍ନା ହଉଛି।
ସବୁକୁ ଗୋଟେ ଜୋରେ ପୁରେଇ ଦେନା।
ଆଉ ଧରବ କିଏ?
ତୁ ଅଧା ବାଟ, ମୁଁ ଅଧା ବାଟ, ଆଉ ଆମ ଲଭଲି ଅଧା ବାଟ।
ଚାଲ।
ଚାଲ ଫ୍ରେଣ୍ଡ, ଏବେ ତ ଆମେ ସବୁ ଆମ୍ବ ମୁଁ ସବୁ ରେଡ଼ି କୁଢ଼େଇ କୁଡ଼ା ଆଣିଲି, କେଠୁ ଯାହା ପାଇଲି ତୋଳି ଆଣିଲି। ତ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଏମିତି ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। Love you all, thanks for watching. ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।